ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବିନା ପିଆଜ ରସୁଣରେ ଗୋଟିଏ ଛେନା ତରକାରୀ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯେହେତୁ ପିଆଜ କେଜି ଆସିକି ହେଲାଣି 180, ସେଇଥିପାଇଁ ଆମେ ଆଜି ତିଆରି କରିବା ବିନା ପିଆଜରେ ଆଉ ବିନା ପିଆଜ ରସୁଣର ଛେନା ତରକାରୀ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ବିନା ପିଆଜ ରସୁଣର ଛେନା ତରକାରୀ। ଏଥିପାଇଁ ମୁଁ ନେଇଛି ଏଇଠି ଛେନା 250 ଗ୍ରାମ। ଛେନା ବଦଳରେ ଆପଣ ପନିର ବି ନେଇପାରିବେ। ଟମାଟୋ ନେଇଛି 2ଟି, କାଜୁ ନେଇଛି 10ରୁ 12ଟି, କଞ୍ଚା ଲଙ୍କା ନେଇଛି 5ଟି, ଅଦା ଛୋଟ ଖଣ୍ଡେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର ଆଉ କସ୍ତୁରୀ ମେଥି ଆଉ କ୍ଷୀର ସର ଆଉ ଧନିଆ ପତ୍ର ନେଇଛି, କ୍ଷୀର ସର ବା କ୍ରିମ୍ ନେଇଛି। ଆଉ ଏଠି ନେଇଛି ମୁଁ ମଇଦା ଆଉ ଜିରା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି। ପ୍ରଥମରେ ଆମେ ଛେନାରେ ମଇଦା ପକାଇ ନେବା 3ରୁ 4 ଚାମଚ, ଲୁଣ ଦେବା ସ୍ୱାଦ ଅନୁସାରେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ହାତରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଆଉ ଥରେ ମସଲାଟି କହିଦେଉଛି। ଜିରା ନେଇଛି 1 ଚାମଚ, ଗୋଟେ ତେଜପତ୍ର ନେଇଛି ଆଉ ଡାଲଚିନି ଛୋଟ ଖଣ୍ଡେ ନେଇଛି, ଗୁଜୁରାତି ମୁଁ 2ଟି ନେଇଛି, ଲବଙ୍ଗ 2ଟି। ଯାହା ଆପଣଙ୍କ ପାଖରେ ଗୋଟା ମସଲା ଆଭେଲେବଲ୍ ଅଛି ନିଅନ୍ତୁ। ଆଉ ଏଇଭଳି ଛେନା ଆଉ ମଇଦାର ମିଶ୍ରଣକୁ ହାତର ପାମ୍ ସାହାଯ୍ୟରେ ଭଲ ଭାବରେ ଦଳି ଦଳି ଗୋଟେ ସ୍ମୁଥ୍ ଡୋଫ୍ ତିଆରି କରନ୍ତୁ ଆଉ ତାକୁ ଛୋଟ ଛୋଟ ବଲ୍ ଭଳିଆ ଗଢ଼ନ୍ତୁ ବା ଆପଣଙ୍କ ପସନ୍ଦ ଅନୁସାରେ ବଲ୍ ଗୁଡ଼ିକୁ ଗଢ଼ନ୍ତୁ। ଏଇଠି ମୋର ସବୁ ବଲ୍ ଗୁଡ଼ିକ ଗଢ଼ି ସାରିଲିଣି। ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରିବା। ଏଠି ଦେଖନ୍ତୁ, ମୋ ତେଲ ଗରମ ହେଇସାରିଲାଣି। ମୁଁ ଛୋଟ ଖଣ୍ଡେ ବଲ୍ ପକାଇ ଦେଖି ନେଉଛି ଯେ ମୋର ତେଲଟି ଗରମ ହେଲାଣି ନା ନାହିଁ। ଏଠି ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଛେନା ବଲ୍ ଗୁଡ଼ିକୁ ଗୋଟି ଗୋଟି କରି ଏଥିରେ ପକାଇ ନେବା। ଆଉ ଛେନା ବଲ୍ ଗୁଡ଼ିକ ପକାଇଲା ବେଳେ ଯଦି ତା'ର ସେପ୍ ଏପଟ ସେପଟ ହେଇଯାଇଥିବ ତ ହାତରେ ଗୋଲ ଗୋଲ କରି ପକାଇ ନିଅନ୍ତୁ। ଏଇଠି ମୁଁ ସବୁ ଛେନା ବଲ୍ ଗୁଡ଼ିକ ପକାଇ ନେଇଛି। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ କରିନେବା, ନହେଲେ ଆମର ଭିତରେ କଞ୍ଚା ଆଉ ଉପର ପଟୁ କ୍ରିସ୍ପି ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ଆଉ ଛେନା ବଲ୍ ଗୁଡ଼ିକୁ ଏପଟ ସେପଟ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଏ ବଲ୍ ଗୁଡ଼ିକୁ ଟିକେ ଓଲଟ ପାଲଟ କରିନିଅନ୍ତୁ। ଏଇଠି ମୁଁ ଭଲ ଭାବରେ ମୋର ଛେନା ବଲ୍ ଗୁଡ଼ିକ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏହାକୁ ମୁଁ ଗୋଟିଏ ପ୍ଲେଟ୍ରେ ବାହାର କରିନେବି। ଆଉ ପ୍ଲେଟ୍କୁ ବାହାର କରିସାରିଲା ପରେ କଡ଼େଇରେ ଅଧିକା ଥିବା ତେଲକୁ ମୁଁ ବାହାର କରିନେଇଛି। ଆଉ ତରକାରୀ ପାଇଁ ଆମର ଯେତିକି ତେଲ ଦରକାର ସେତିକି ଏଇଠି ରଖିନେଇଛି। ଆଉ ଏଇଠି ଫୁଟଣରେ ଖଣ୍ଡେ ତେଜପତ୍ର ପକାଇବା, ହାଫ୍ ଚାମଚ ଜିରା ପକାଇବା, ଛୋଟ ଖଣ୍ଡେ ଡାଲଚିନି ପକାଇବା। ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟିଏ ଲବଙ୍ଗ ଆଉ ଗୋଟିଏ ଗୁଜୁରାତିକୁ ଛେଚିକି ମୁଁ ତାକୁ ପକାଇଲି। ଆପଣଙ୍କ ପାଖରେ ଯେକୌଣସି ଯାହା ବି ଗୋଟା ମସଲା ଥିବ ତାକୁ ପକାଇ ନିଅନ୍ତୁ। ଏଠି ଫୁଟଣଟା ଫୁଟି ସାରିଲା ପରେ ମୁଁ ଯେଉଁ ରଖିଥିଲି 2ଟି ଟମାଟୋ, 10ରୁ 12ଟି କାଜୁ ଆଉ ଛୋଟ ଖଣ୍ଡେ ଅଦା ଆଉ 5ରୁ 6, 4ରୁ 5ଟି କଞ୍ଚା ଲଙ୍କା ତା'ର ପେଷ୍ଟକୁ ପକାଇଲି। ଆଉ ଏଇଠି ମସଲାଟିକୁ ଭଲ ଭାବରେ କୁକ୍ ହେବା ପାଇଁ ଦେଲି। ଏଇଠି ମସଲାଟିକୁ ଆମେ ଭଲ ଭାବରେ କଷି ନେବା।
ମସଲାଟା ଟିକେ କୁକ୍ ହେଇସାରିଲା ପରେ ମୁଁ ଏଇଠି ରଖିଥିଲି ହଳଦୀ powder, Kashmiri red chilli powder ଆଉ ଗରମ ମସଲା ଗୋଟେ ଚାମଚ ରଖିଥିଲି, ତାକୁ ପକାଇବା। ମୁଁ ଏଇଠି ରୁଚିର ଗରମ ମସଲା ନେଇଛି। ଆପଣ ଆପଣଙ୍କ ଯାହା ଗରମ ମସଲା ୟୁଜ୍ କରୁଛନ୍ତି ତାକୁ ନିଅନ୍ତୁ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଲୁଣ ପକାଇଲି ସ୍ୱାଦ ଅନୁସାରେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଚିନି ହାଫ୍ ଚାମଚ ପକାଇଲି। ଆମର ମସଲାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନିଟା ନେଇଛି। ଆଉ ଏଠି କସ୍ତୁରୀ ମେଥି ମୁଁ ଗୋଟେ ଚାମଚ ତାକୁ ହାତରେ ଭଲ ଭାବରେ କ୍ରସ୍ କରି ପକାଇ ନେଲି। ତାପରେ ମୁଁ ଏଠି କଞ୍ଚା ଲଙ୍କା 2ରୁ 3ଟି କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ପକାଇ ନେଲି। ଆଉ ଫ୍ଲେମ୍କୁ ସ୍ଲୋ କରି ମସଲାଟିକୁ ଢାଙ୍କି ଦେଇ କୁକ୍ ହେବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କୁକ୍ ହେଇଗଲାଣି, ଚାରିଆଡ଼ୁ ତେଲ ଛାଡ଼ିଗଲାଣି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଆବଶ୍ୟକ ମୁତାବକ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଦିଅନ୍ତୁ, କିନ୍ତୁ ଯେତେବେଳେ ଆମେ ଛେନା ବଲ୍ସ ଗୁଡ଼ିକ ପକାଇବା ସେ ପାଣିଟାକୁ ସୋକ୍ କରିନେବ, ସେଥିପାଇଁ ଟିକେ ଅଧିକା ପାଣି ଦିଅନ୍ତୁ। ଆଉ ତାକୁ ଟିକେ ଢାଙ୍କିଦେବା ଆଉ ପାଣିଟା ଫୁଟିବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଆମର ମସଲା ପାଣିଟି ଫୁଟିଗଲାଣି। ବର୍ତ୍ତମାନ ଆମେ ଛେନା ବଲ୍ସ ଗୁଡ଼ିକ ପକାଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଢାଙ୍କୁଣୀରେ ଢାଙ୍କି ଦେଇ ତାକୁ ଭଲ ଭାବରେ ରାନ୍ଧିବା ପାଇଁ ଦେବା। ଏଭଳି ଢାଙ୍କି ଦେବା ଦ୍ୱାରା ଆମର ଛେନା ବଲ୍ ଭିତରେ ଝୋଳଟା ଭଲ ଭାବରେ ଅବଜର୍ଭ କରିନେବ ଆଉ ଛେନା ବଲ୍ ଗୁଡ଼ିକ ମସଲା ପାଣିକୁ ଟାଣି ନେଇ ଭଲ ଭାବରେ ସ୍ମୁଥ୍ ହେଇଯିବ। ଏଇଠି ମୁଁ ଯେଉଁ କ୍ରିମ୍ ରଖିଥିଲି ତାକୁ ଭଲ ଭାବରେ ଫେଣ୍ଟି ନେଲି ଆଉ ତାକୁ ଏଇ ତରକାରୀରେ ମିଶାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଠି ଘରେ ଥିବା କ୍ଷୀର ସର ୟୁଜ୍, ମୁଁ ଏଇଠି ଦୁଇଟି ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ନେଇଥିଲି ଗୁଣ୍ଡ, ତାକୁ ପକାଇ ନେଲି। ଆଉ ଏଇଠି କିଛି ଧନିଆ ପତ୍ର ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କଲା ପରେ ଆଉ 5 ମିନିଟ୍ ରାନ୍ଧିବା ପାଇଁ ଦେବା। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଢାଙ୍କିଦେଲି ଆଉ ତାକୁ 5 ମିନିଟ୍ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ଗଲା ପରେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଆମର ଜୁସ୍ ଗୁଡ଼ିକ ଛେନା ବଲ୍ଟା ଟାଣି ନେଇଛି ଆଉ ଜୁସ୍ ଗୁଡ଼ିକ ପୁରା ବହଳିଆ ହେଇଗଲାଣି। ବର୍ତ୍ତମାନ ଆମର ଛେନା ତରକାରୀ ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଟେଷ୍ଟି ଆଉ ଡେଲିସିୟସ୍ ଛେନା ତରକାରୀ ଆମର ରେଡ଼ି ହେଇଗଲାଣି। ତାକୁ ଢାଙ୍କିଦେବା, ଗ୍ୟାସ୍କୁ ବନ୍ଦ କରିନେବା, ଟିକେ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ତାକୁ ବାଉଲରେ ବାହାର କରିନେଉଛି। ସବୁ ଜୁସ୍ ଗୁଡ଼ିକ ଛେନା ବଲ୍ଟି ଟାଣି ନେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ଆଉ ୟମି ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ହେଇଥିଲା ତରକାରୀଟି। ଆଶା କରୁଛି ଆଜିର ଏହି ଛେନା ତରକାରୀଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବର୍ତ୍ତମାନ ମୁଁ ତା ଉପରେ କିଛି କ୍ଷୀର ସର ରଖିଥିଲି, ଡେକୋରେସନ୍ କରିନେଲି। ଆଉ ଯଦି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିବ ତ ନିଶ୍ଚୟ ଆପଣମାନେ ତିଆରି କରି ଖାଆନ୍ତୁ ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।